ତ ହାଇ ଫ୍ରେଣ୍ଡ, ମୁଁ ନରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ତ ସାଙ୍ଗମାନେ, କେମିତି ଆପଣଙ୍କର ମୋବାଇଲ ନମ୍ବର ସହିତ ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରିକି କେମିତି ଦେଖିବେ? ତ ଚେକ୍ କରିକି ଦେଖିବାକୁ ହେଲେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ବୁଝିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଥିପାଇଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଇଯିବେ। କ୍ରୋମ୍ ବ୍ରାଉଜରରେ କ'ଣ କରିବେ ନା UIDAIgovernment.in search କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଏଇଭଳି ଆସିଯିବ। ସେଇ ୱେବସାଇଟ୍ଟି ଆସିଗଲା ପରେ ଗେଟ୍ ଆଧାର ଆସିବ ଏଇଭଳି। ଗେଟ୍ ଆଧାର ପରେ ତାପରେ ସ୍କ୍ରୋଲ୍ ଡାଉନ୍, ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ତାପରେ ଦେଖନ୍ତୁ ଆଧାର ଅପଡ଼େଟ୍ ନା ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକିରି ତାପରେ କ'ଣ କରିବେ ନା ଦେଖନ୍ତୁ, ତ ଭେରିଫାଏ ଆଧାର ଉପରେ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କର ଆଧାର ନମ୍ବର ଏଠି ଦେଇଦେବେ ଫାଷ୍ଟରେ। ସେକେଣ୍ଡରେ କ୍ୟାପଚା କୋଡ଼୍ ଯେଉଁଭଳିଆ ଦେଇନି କି, ସେ କ୍ୟାପଚା କୋଡ଼୍ ଆପଣ ଦେଇଦେବେ। ସେଇଭଳି ପୁରା ଏଣ୍ଟର କରିବେ। ତ ବର୍ତ୍ତମାନ ପାଇଁ ମୋର ଆଧାର କାର୍ଡ଼ ଏବଂ କ୍ୟାପଚା କୋଡ଼୍ ଭରି ନେଇଯାଇଛି। ତାପରେ ପ୍ରୋସିଡ଼ ଟୁ ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ମୋବାଇଲ ସହିତ ଆଧାର ନମ୍ବର ଲିଙ୍କ ଥିବ, ଏଇଭଳି ଶୋ କରିବ। ତ ମୋର ଗୋଟେ ନମ୍ବର ଆଡ଼୍ ହେଇକି ଅଛି, ସେଥିପାଇଁ ଏଇଭଳି ଶୋ କରୁଛି। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆଧାର ନମ୍ବର ଲିଙ୍କ ଅଛି କି ନାହିଁ ମୋବାଇଲ ନମ୍ବର ସହିତ। ତ ବାସ୍, ଇଏ ଥିଲା ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।